ମୋର ଆଜି ଏକ ସୌଭାଗ୍ୟ, ମୁଁ ସମ୍ବଲପୁର ଆସିବା ଅବସରରେ ମାଆଙ୍କୁ ଦର୍ଶନ କରିବାର ଗୋଟେ ଅଦମ୍ୟ ଆକର୍ଷଣ ମନ ଭିତରେ ଥାଏ। ଆଜି ସେ ଶୁଭ ଅବସର, ମାଆଙ୍କର ଆଶୀର୍ବାଦ ପାଇବାର ଏକ ଅବସର ମୁଁ ଏବେ ପାଇଲି। ମୁଁ ଆଜି ମାଆଙ୍କ ଦର୍ଶନ ପାଇକି ବହୁତ ସୌଭାଗ୍ୟବାନ ନିଜକୁ, ସୌଭାଗ୍ୟଶାଳୀ ନିଜକୁ ଅନୁଭବ କରୁଛି। ମାଆଙ୍କ ଆଶୀର୍ବାଦରେ ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ସହରର ଆହୁରି ବିକାଶ ହେଉ। ଗତକାଲି ମାଆଙ୍କ ଆଶୀର୍ବାଦ କାରଣରୁ ବଡ଼ ଉତ୍ସାହର ସହ ଆମ ସହରରେ ହନୁମାନ ଜୟନ୍ତୀ ପର୍ବ ସମାପ୍ତ ହେଇଛି। 6 ତାରିଖରୁ ରାମନବମୀଠୁ ଆରମ୍ଭ କରିକି 14 ପର୍ଯ୍ୟନ୍ତ, ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ସାରା ଦେଶ ରାମମୟ ହେଇଥିଲା। ଶ୍ରୀ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବା ପରେ ଏବେ ଏବେ ପୂର୍ଣ୍ଣାଙ୍ଗ ରାମ ଦରବାର ବି ପ୍ରତିଷ୍ଠିତ ହେବା ପାଇଁ ଯାଉଛି। ଏଭଳିଆ ଏକ ଅବସରରେ ଦେଶ ରାମମୟ ହଉ, ଏଇଟା ଦେଶର ଜନତାଙ୍କର ଅପେକ୍ଷା। ଆମ ଅଞ୍ଚଳରେ ବି ୟାର ବାତାବରଣ ଆଗରୁ ବି ଥିଲା, ଏବେ ବି ଅଧିକା ହେଇଛି। ଗତକାଲିର ହନୁମାନ ଜୟନ୍ତୀର ସଫଳତା, ଲୋକଙ୍କ ଭିତରେ ଥିବା ଆଧ୍ୟାତ୍ମିକତା ଆଉ ହନୁମାନଙ୍କ ପ୍ରତି ଯେଉଁ ଆସକ୍ତି, ହନୁମାନଙ୍କର ତ୍ୟାଗ, ସାହସ, ଶକ୍ତି, ସମର୍ପଣର ଭାବ ପ୍ରତି ଯେଉଁ ଆସକ୍ତି, ତାର ଗତକାଲି ପ୍ରତିଫଳନ ହେଇଥିଲା। ଏ ହନୁମାନ ଜୟନ୍ତୀର ସଫଳତା ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ମହାପ୍ରଭୁ ହନୁମାନଜୀ ନିଜେ ୟାର ନେତୃତ୍ୱ ନେଇଥିଲେ। ସମ୍ବଲପୁରର ତଥା ଆମ ରାଜ୍ୟର ସବୁ ଜନତାଙ୍କୁ ମୁଁ କୃତଜ୍ଞତା ଜଣେଇମି ଏଥିରେ ଉତ୍ସାହର ସହ ଭାଗ ନେଇଥିବାରୁ। ତା ସହ ଏଠିକାର ଆୟୋଜକ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେବି। ବିଶେଷ କରିକି ଆମର ଜିଲ୍ଲାର ପୁଲିସ ପ୍ରଶାସନ ୟାକୁ ବଡ଼ ସୁଚାରୁ ରୂପେ ସମସ୍ତଙ୍କ ଭିତରେ ସମନ୍ୱୟ ତିଆରି କରିକି ସମ୍ପନ୍ନ କରିଥିବାରୁ ତାଙ୍କୁ ବି ଧନ୍ୟବାଦ, ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ, ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଆସିକରି ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ ଏବଂ ମାଙ୍କର ଆଶୀର୍ବାଦ ନେଲା ପରେ ସେ ଆମର ସମଲେଇ ପ୍ରକଳ୍ପର ଯେନ୍ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଚାଲିଛେ, ଯେନ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଛେ, ସେ ଜାଗାକେ ସ୍ଥଳକେ ଯାଇକରି ନିଜେ ତଦାରଖ କରିଥିଲେ ଏବଂ କଲେକ୍ଟର ଆଉ SMC କମିଶନରଙ୍କ ଉପସ୍ଥିତିରେ ସେ ସବୁ ପଚାରିକି ବୁଝିଥିଲେ ଆମର ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପରେ କାଣା କାଣା ତିଆରି ହେଉଛି, କେନ୍ତା ହେବା, ତାର ପ୍ରତ୍ୟେକ ଦିଗରେ ସେ ଆଲୋଚନା କରିଥିଲେ ଏବଂ ସେ କେତେଟା ଉପାଦେୟ ସଜେସନ୍ ବି ଦେଇଥିଲେ କଲେକ୍ଟର ମହୋଦୟଙ୍କୁ ଯେ ଏଠାନେ ଗୋଟେ ଆପଣଙ୍କର ଯେନ୍ ଲାଇଟ୍ର ଯେନ୍ ଇଏର ଗୋଟେ ଲେଜର ଶୋର ବ୍ୟବସ୍ଥା କରାଗଲେ ଆଉ ସୁନ୍ଦର ଆକର୍ଷଣୀୟ ହେବା ବୋଲିକିରି ଆଉ ବିଭିନ୍ନ ଜିନିଷ ଉପରେ ଗୁରୁତ୍ୱ ଦେବା ଲାଗି କହିଥିଲେ। ଯେନ୍ତା ଗୋଟେ କଥା ପ୍ରବଚନ ଲାଗି ଯେନ୍ତା ଗୋଟେ ଭେନ୍ୟୁ କ୍ରିଏଟ୍ ହେଇପାରବା, ସେ ଦିଗରେ ବି ମଧ୍ୟ ଧ୍ୟାନ ଦେବାର ଲାଗି ମାନ୍ୟବର କେନ୍ଦ୍ରମନ୍ତ୍ରୀ କଲେକ୍ଟର ମହୋଦୟଙ୍କୁ କହିଥିଲେ। ତ ସେ ପରିଦର୍ଶନ କଲା ପରେ ଆଉ ବିଗତ ଦିନରେ ଆପଣ ଜାଣିଛନ୍ତି ଯେ ଆମର ରାଜ୍ୟର ପୂର୍ତ୍ତ ମନ୍ତ୍ରୀ ବି ଆସିଥିଲେ ଆଉ ଗୋଟେ ଜଏଣ୍ଟ ଇଏ ହେଇଥିଲା, ମିଟିଂ ହେଇକରି ସେଠାନେ ରିଭ୍ୟୁ ହେଇଥିଲା ଆମର ଏଇ ପ୍ରକଳ୍ପ ବିଷୟରେ ଏବଂ ଫେବୃଆରୀ ମାସ ସୁଦ୍ଧା ତାକେ ସାରବାର ଲାଗି ସେମାନେ ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ତ ସରକାରଙ୍କର ଇଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ ଏବଂ ବହୁତ ଜଲ୍ଦି ଦ୍ୱିତୀୟ ପର୍ଯ୍ୟାୟର ପ୍ରକଳ୍ପ ସୁନ୍ଦର ଭାବରେ, ପ୍ରଥମ ପର୍ଯ୍ୟାୟ ତ ବହୁତ ସୁନ୍ଦର ହେଇଛେ, ଦ୍ୱିତୀୟ ପର୍ଯ୍ୟାୟକେ ଆହୁରି ସୁନ୍ଦର କରବାର ଲାଗି ଯେନ୍ ଚେଷ୍ଟା ଚାଲିଛେ, ସେଥିଲାଗି ମୁଁ ନିଶ୍ଚିତ ଭାବରେ ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରୁଛେ ଯେ ବହୁତ ଜଲ୍ଦି ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ ହେଲେ ସେନ ଆମର କଲ୍ୟାଣ ମଣ୍ଡପ ଅଛି, ଯେନ୍ଟା ଆଗରୁ ଆମର ଭକ୍ତମାନେ ବ୍ୟବହାର କରିପାରୁଥିଲେ, ସେନ ଆମର ଭକ୍ତ ନିବାସ ହେବା, ଯେନ୍ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ସେଠାନେ ରାତିରେ ରହିପାରବାର ସୁବିଧା ହେଇପାରବା, ତ ଗୁଡ଼ାଏ ଜିନିଷ ସେଥିରେ ବ୍ୟବସ୍ଥିତ ହେବା। ସେଥିଲାଗି ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଭକ୍ତମାନେ ତାର ଲାଭ ପାଇପାରିବେ।